ୟା ପୂର୍ବରୁ ଗୋଟେ କମ୍ପିଟିସନ ହେଇଥିଲା, ସେଇଠି ସମସ୍ତେ କହୁଥିଲେ ଏଇ ବ୍ଲକରେ ଆମର ମ୍ୟାଡ଼ାମ ହେଉଛନ୍ତି ପ୍ରଥମ ମହିଳା ବିଡ଼ିଓ। ତ ସେଇଥିପାଇଁ ଆମେ ଟିକେ କରତାଳି ଦେବା ମ୍ୟାଡ଼ାମଙ୍କ ପାଇଁ। ଏଇ ପରିପ୍ରେକ୍ଷୀରେ ମୋର ମନେ ପଡ଼େ ରବୀନ୍ଦ୍ରନାଥ ଟାଗୋରଙ୍କ ଉକ୍ତି, "Women are the builder and molder of nation's destiny. Though delicate, soft as lily, she has a heart supreme inspiration than men's onward march." ବହୁତ ସୁନ୍ଦର ବକ୍ତବ୍ୟ ଦେଇଛନ୍ତି। ଆଉ ମ୍ୟାଡ଼ାମ ଯୋଉ କଥା କହିଲେ ଛୋଟିଆ ସମ୍ମାନ, ଏହା ଛୋଟିଆ ସମ୍ମାନ ନୁହେଁ ମ୍ୟାଡ଼ାମ। ଏଇ ଯୋଉ ଦ୍ୱିତୀୟ ଈଶ୍ୱର ମାନେ ପ୍ରାୟ ପ୍ରତି କ୍ଷେତ୍ରରେ ଟିକେ ଟିକେ ମତେ ଲାଗୁଥିଲା ଅବହେଳିତ ହଉଥିଲେ। ଆଜି ସରକାର ଯୋଉ ପ୍ରତି କ୍ଷେତ୍ରରେ ଆଜି ସେମାନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ଏହା ନିଶ୍ଚିତ ରୂପେ ଓଡ଼ିଆ ସରକାରଙ୍କର ଏକ ଅଭିନବ ପ୍ରୟାସ ଏବଂ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ମ୍ୟାଡ଼ାମ, ଆଲୋଚନା ଚକ୍ର ଠିକ ଅଛି। ନିଶ୍ଚିତ ରୂପେ ମ୍ୟାଡ଼ାମଙ୍କଠୁ ଆମେ ଶୁଣିବା। କିଏ କହେ କାମିନୀ ମୁଁ କାମନାର ଦୁର୍ବାର ଅନଳ, ଶିଶୁକୁ ମୁଁ ସୃଷ୍ଟି କରିପାରେ ବୋଲି ସୃଷ୍ଟିକୁ କରେ ସଫଳ। ମୁଁ ନୁହେଁ କାମନାମୟୀ ଲିପ୍ସାମୟୀ ତୃଷ୍ଣାର ଗରଳ, ପ୍ରଶମିତା ଇପ୍ସିତା ମୁଁ ଶାନ୍ତ ସ୍ନିଗ୍ଧ ପ୍ରେମର ହିଲ୍ଲୋଳ। ନାରୀ ମୁହିଁ ମମତାର ପୁଣ୍ୟ ସ୍ରୋତସ୍ୱିନୀ, ପୁଣ୍ୟ ସ୍ରୋତସ୍ୱିନୀ, ପୁଣ୍ୟ ସ୍ରୋତସ୍ୱିନୀ। ମୋ ମ୍ୟାଡ଼ାମଙ୍କ ପାଟିରୁ ଦୁଇ ପଦ ବକ୍ତବ୍ୟ ଆମେ ନିଶ୍ଚିତ ରୂପେ ଶୁଣିବା।